ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସ ମାଧ୍ୟମରେ ଥିଲା ଆପଣମାନଙ୍କର ବାରମ୍ବାର ଅନୁରୋଧ, ମାଳିକା ବର୍ଣ୍ଣିତ 16 ମଣ୍ଡଳ, 16 ମଣ୍ଡଳ ମଧ୍ୟରୁ ଅନ୍ୟତମ କଟକ ଚଣ୍ଡୀମଣ୍ଡଳ, କଟକ ଚଣ୍ଡୀମଣ୍ଡଳର ଏକ ନମ୍ବର ଭକ୍ତ ବାବାଜୀ ବିଶ୍ୱନାଥ ଦାସଙ୍କ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାର। ମୁଁ ଆଜି ପହଞ୍ଚି ଯାଇଛି ମାଳିକା ବର୍ଣ୍ଣିତ ସେଇ ପୀଠ ଯାହାର ନାଁ ହେଉଛି ସିଦ୍ଧଗିରି ଆଶ୍ରମ, କଟକ ଚଣ୍ଡୀମଣ୍ଡଳର ଏକ ନମ୍ବର ଭକ୍ତ ବାବାଜୀ ବିଶ୍ୱନାଥ ଦାସ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟଗୁରୁ।
ବାବା, ଆମ ଦର୍ଶକ ବନ୍ଧୁମାନଙ୍କର ଥିଲା ଏକ ବିଶେଷ ଅନୁରୋଧ, ଆପଣଙ୍କ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାର। ତ ବାବା, ଆଜିର ଆମର ଆଲୋଚନା ବିଷୟବସ୍ତୁ ରହିଛି ମାଳିକା ଉପରେ କିଛି ଟପିକ୍ ରହିଛି, ଆମ ଦର୍ଶକ ବନ୍ଧୁମାନଙ୍କର ପ୍ରଶ୍ନ ରହିଛି, ସେ ପ୍ରଶ୍ନ ବିଷୟରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, କ'ଣ କହେ ମାଳିକା, କ'ଣ ପ୍ରମାଣ ଦିଏ ମାଳିକା? ମାଳିକାରେ ଖାଲି ଭବିଷ୍ୟତ ବିଷୟରେ କିଛି ଲେଖାଯାଇଛି ନା ମାଳିକାରେ ଅନେକ କିଛି ରହସ୍ୟ ବି ଲୁଚି ରହିଛି?
ସର୍ବପ୍ରଥମତଃ ଆପଣଙ୍କୁ ପ୍ରଥମ ସାକ୍ଷାତକାରରେ ମୁଁ ସେଇ କଥା ମଧ୍ୟ କହିଥିଲି, ଆଜି ବି ପୁନର୍ବାର ସେଇ କଥା ଦ୍ୱିତୀୟବାର ଆପଣଙ୍କୁ କହୁଛି ଯେ ସମଗ୍ର ଓଡ଼ିଶା ତଥା ଓଡ଼ିଶା ବାହାରେ ଆମେ ଯେଉଁମାନେ ରହୁଛନ୍ତି ଏବଂ ଏଇ ବୈଦ୍ୟୁତିକ ଗଣମାଧ୍ୟମ ଦ୍ୱାରା ଯେଉଁମାନେ ଏ କଥାକୁ ଉପଲବ୍ଧି କରୁଛନ୍ତି, ଶୁଣୁଛନ୍ତି, ଦେଖୁଛନ୍ତି, ସମସ୍ତଙ୍କ ମନ ଭିତରେ ଏଇ ସବୁ ପ୍ରଶ୍ନ ନିଶ୍ଚିତ ଭାବରେ ଉଙ୍କି ମାରୁଛି। ପ୍ରକୃତ ପକ୍ଷେ ଯାହା ଯାହା ଆପଣ ବର୍ତ୍ତମାନ ଏସବୁ କଥା କହିଲେ ଏବଂ ମାଳିକାରେ ଯେଉଁ କଥା ରହିଛି, ତା ସମୟ ଅନୁସାରେ ନିଶ୍ଚିତ ଭାବରେ ଏ କଥା ଘଟି ଚାଲିବ। ତା ଦେହରୁ ଆମେ ଯାହା ଯାହା ଦେଖୁଛେ, କିଛି କଥା ଆମର ବୟସ ଅନୁସାରେ ବା ଆମର ସମୟ ଅନୁସାରେ ଆମେ ତାକୁ ଉପଲବ୍ଧି କରିସାରିଲେଣି। ଯେଉଁଭଳି ଭାବରେ କି ଗୋଟିଏ ଆପଣ କହିପାରିବେ 1999 ମହାବାତ୍ୟା ହେଉ ବା ତା ମଧ୍ୟରେ ଘଟିଯାଇଥିବା ଆହୁରି ଅନେକ କିଛି ଦୈବୀ ଦୁର୍ବିପାକ ଯାହା ପୂର୍ବରୁ ମହାପୁରୁଷମାନଙ୍କର ଭବିଷ୍ୟବାଣୀ ହୋଇଥିଲା। ତେଣୁ ଏଠି ଗୋଟିଏ କଥା ଆମେ ଜାଣି ରଖିବା, ମହାପୁରୁଷ ପଞ୍ଚସଖାମାନେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଆଉ ଜଗନ୍ନାଥ, ଏ ପଞ୍ଚସଖା ଏମାନଙ୍କ ପୂର୍ବରୁ ମଧ୍ୟ ଭାଗବତରେ ସ୍ୱୟଂ ବ୍ୟାସଦେବ ଅତି ସୁନ୍ଦର ଭାବରେ କଳିଯୁଗର ଲକ୍ଷଣ ବିଷୟରେ, କିଭଳି କଳିଯୁଗର ଲକ୍ଷଣ ହେବ, ଆନୁମାନିକ 5000 ବର୍ଷ ପୂର୍ବରୁ ଏକଥା ଲେଖାଯାଇଅଛି। ଆମେ ଯଦି ଦେଖିବା, ଦେଖନ୍ତୁ ଗୋଟେ ଅତି ସୁନ୍ଦର କଥା, 500 ବର୍ଷ ବା ଟିକେ ଅଧିକ ମହାପୁରୁଷ ପଞ୍ଚସଖାମାନଙ୍କର ଯେଉଁ ଭବିଷ୍ୟବାଣୀ ରହିଛି, ଯାହାକୁ ଆଜି ଆମେ ଲୋକଲୋଚନରେ ଦେଖୁଛେ, ତାହା ପୂର୍ବରୁ ଅତି ସୁନ୍ଦର ଭାବରେ 5000 ବର୍ଷ ପୂର୍ବରୁ ଭାଗବତର ରଚନା ସମୟରେ କଳିଯୁଗର ଲକ୍ଷଣ ଅତି ସୁନ୍ଦର ଭାବରେ ଲେଖା ହେଇଥିଲା। ଆପଣ ଯେଉଁ କଥା ଟିକିଏ ପୂର୍ବରୁ କହିଲେ, ଯାହା ଏଇ ପ୍ରସଙ୍ଗ ଭିତରେ ମଧ୍ୟ ଆପଣ ଉଠେଇଲେ ଯେ ଅଜାତି ବିବାହ ବା ସେଭଳି ଭାବରେ ଆଉ ମାନେ ଏକ ବର୍ଣ୍ଣର ଇଏ ଭିତରେ ବିବାହ ସୀମିତ ରହିବ ନାହିଁ, ସେ କଥାକୁ ଅତି ସୁନ୍ଦର ଭାବରେ ଭାଗବତରେ ଲେଖାଯାଇଛି। ଯେ କନ୍ୟା ଯେ ବରେ ଇଚ୍ଛିବ, ଇଚ୍ଛା ସୁଖରେ ବିବାହ ହେବ। ତେଣୁ ଏ କଥା ଆଗରୁ ମଧ୍ୟ ଅଲରେଡ଼ି ହଁ, ନିଶ୍ଚିତ ଭାବରେ ଏ କଥା ଆମେ ଜାଣିଛେ।
ଲେଖା ହେଇଛି।
ଯଦି ଭାଗବତ ପାଠ ଯେଉଁମାନେ କରୁଥିବେ ଘରେ, ସେମାନେ ଏ କଥା ନିଶ୍ଚିତ ଭାବରେ। ଆଉ ଗୋଟିଏ କଥା କ'ଣ ହେବ, ସମାଜରେ ପ୍ରକୃତରେ ଜ୍ଞାନୀଗୁଣୀ ଲୋକମାନେ ମଧ୍ୟ ନୀରବ ରହିବେ। ଯେଉଁମାନେ ପ୍ରକୃତରେ ଗୁଣୀ ଲୋକ, ଯେଉଁମାନେ ପ୍ରକୃତରେ ଈଶ୍ୱର ବିଶ୍ୱାସୀ, ଯେଉଁମାନେ ପ୍ରକୃତରେ ଗୁରୁଜନଙ୍କୁ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ପିତୃମାତୃଙ୍କର ସେବା କରନ୍ତି, ଏଇଭଳି ଲକ୍ଷଣ ଥିବା ଲୋକମାନେ, ବ୍ୟକ୍ତିବିଶେଷମାନେ କିଛି ମାତ୍ରାରେ ନୀରବ ରହିବାକୁ ବାଧ୍ୟ ହେବେ। ତାଙ୍କ ପାଖରେ ହୁଏତ ଧନର ପ୍ରଭାବ ନଥିବା ହେତୁ କ'ଣ ହେବ ନା ସେ ସମାଜରେ କିଛି କାଂଶରେ ଅବହେଳିତ ହେବେ। କେଉଁମାନଙ୍କ ଦ୍ୱାରା ନା ଯେଉଁମାନେ କୌଣସି ନା କୌଣସି ଉପାୟରେ କିଛି ଧନ ଉପାର୍ଜନ କରି ନିଜକୁ ପ୍ରତିଷ୍ଠିତ ମନେ କରିବେ। ଏହାର ଉଦାହରଣ ମଧ୍ୟ ଭାଗବତରେ ଅତି ସୁନ୍ଦର ଭାବରେ ଅଛି। କ'ଣ ନା ଧନ ଯାହାର ପାଶେ ଥିବ ସଂସାରେ ବଡ଼ ସେ ହୋଇବ। ଅର୍ଥାତ୍ ଯଦି କୌଣସି ଆର୍ଥିକ ଧନର ପରିମାଣ ବୃଦ୍ଧି ପାଇବ, ତ ସେ ସମୟରେ ତାକୁ ହିଁ ସମାଜରେ ଶ୍ରେଷ୍ଠ ବୋଲି ଗ୍ରହଣ କରାଯିବ।
କରାଯିବ।
ଏ କଥା ଭାଗବତରେ କଳିଯୁଗର ଲକ୍ଷଣ ଭାବରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା ହେଇସାରିଛି।
କରାଯାଇଛି।
ୟାକୁ ମଧ୍ୟ ଆମେ ବର୍ତ୍ତମାନ ଆପଣମାନେ ଉପଲବ୍ଧି କରନ୍ତୁ, ଏହା ବାସ୍ତବରେ ସତ୍ୟ କି ବାସ୍ତବରେ ମିଥ୍ୟା।
ତେଣୁ ଏହା ଅତି ମାନେ ଆମର ଉପଲବ୍ଧିର ବିଷୟ। ମୁଁ ତା ଠିକ୍ ବା ଭୁଲ କହିବା ମାନେ ପ୍ରାସଙ୍ଗିକତା ନ ହେଇପାରେ, କିନ୍ତୁ ଏହାକୁ ଆମେମାନେ ନିଜ ଭିତରେ ଉପଲବ୍ଧି କରିପାରିବା। କାହିଁକି ନା ଆମେ କାହାକୁ ଭୁଲ ବା ଠିକ୍ ବୋଲି କହିପାରିବା ନାହିଁ। ବା ଗୋଟିଏ ଉଦାହରଣ ଆପଣମାନେ ନେଲେ ଜାଣିପାରିବେ। ଗୋଟେ ଜିନିଷ ହେଉଛି, ଥରେ ଗୋଟିଏ ହାତୀକୁ ଦେଖିବା ପାଇଁ 4-5 ଜଣ ମାନେ ଦୃଷ୍ଟିହୀନ, ଦୃଷ୍ଟିବାଧିତ ବ୍ୟକ୍ତିବିଶେଷ ଯାଇ ପହଞ୍ଚିଲେ।
ଆଚ୍ଛା।
ହଁ, ତ ଏହା ଭିତରେ କ'ଣ ହେଇଛି ନା, ହାତୀଟିକୁ ଯିଏ ଯେଉଁ ମାନେ କୋଣରୁ ଦେଖିଛି, ସେ ତାକୁ ସେଇ ଦୃଷ୍ଟିରେ ତାର ହାତୀଟିକୁ ବର୍ଣ୍ଣନା କରି ତାଙ୍କ ନିଜ ନିଜ ଭିତରେ ବିବାଦ ଆଡ଼କୁ ଘଟଣା ମୁହିଁଛି।
ବର୍ଣ୍ଣନା କରୁଛି। ଆଚ୍ଛା।
ତ ଆ ଭିତରେ ଜଣେ ପ୍ରକୃତରେ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟିଶକ୍ତି ଥିବା ବ୍ୟକ୍ତି, ଜ୍ଞାନୀ ବ୍ୟକ୍ତି ଜଣେ ଆସି ପହଞ୍ଚିଛି ଏବଂ ତାଙ୍କୁ ବୁଝେଇ ଦେଇଛି ଯେ ତମେମାନେ ଯାହା କହୁଛ ଭୁଲ ନୁହଁ, କିନ୍ତୁ ତାହା ସମ୍ପୂର୍ଣ୍ଣ ନୁହେଁ। ତମେମାନେ ଯାହା କହୁଛ ତାହା ଭୁଲ ନ ହୋଇପାରେ, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ। ଏସବୁର ପୂର୍ଣ୍ଣାଙ୍ଗଟା ଏସବୁ ମିଶିଗଲେ ଆପଣଙ୍କର ହାତୀର ସମ୍ପୂର୍ଣ୍ଣ ଅବୟବଟା ତିଆରି ହେଇଗଲା। ତ ଏଇଭଳି ଭାବରେ କ'ଣ ହୁଏ ନା, ଆମେମାନେ ମଧ୍ୟ ବର୍ତ୍ତମାନ ସମୟରେ କ'ଣ ହେଇଛି, ଆମେ ଏଇ ଅବସ୍ଥାକୁ ଚାଲି ଆସିଛେ। ଆମେ କାହାକୁ ଭୁଲ ବା ଠିକ୍ ଭାବରେ ରୂପାୟିତ କରିବା ହୁଏତ ଅପ୍ରାସଙ୍ଗିକ ହୋଇଯାଇପାରେ, କିନ୍ତୁ ଆମ ଭିତରେ ସମ୍ପୂର୍ଣ୍ଣତାର ଅଭାବ ଅଛି। ତେଣୁ ଭାଗବତାକାର ଲେଖୁଛନ୍ତି, କଳିର ଲକ୍ଷଣରେ ଏଇ ଏଇ କଥା ଆସିବ। କଳିରେ ଏଇ ଧନ ଯାହାର ପାଶେ ଥିବ ସେ ବଡ଼ ହେବ। ତାପରେ କେମିତି ପୁରୁଷମାନଙ୍କର ଲକ୍ଷଣ କେମିତି ରହିବ, ନାରୀ ଧର୍ମ କେମିତି ରହିବ, ଏସବୁ କଥା ସ୍ପଷ୍ଟ ଭାବରେ ବର୍ଣ୍ଣନା ଅଛି। ତାକୁ ଗୋଟି ଗୋଟି କରି ବର୍ଣ୍ଣନା କରିବାର ଆବଶ୍ୟକତା ମଧ୍ୟ ନାହିଁ। କାହିଁକି ଏଇଥିପାଇଁ ବା ଏଇ ଲକ୍ଷଣ ମିଶୁଥିବା କୌଣସି ବ୍ୟକ୍ତିଙ୍କୁ ଆଘାତ ଦେବା ଆମର ଆଦୌ ଆମର ସେ ଅଧିକାର ମଧ୍ୟ ନାହିଁ। କାହିଁକି ନା ସୃଷ୍ଟି ଚକ୍ରର ନିୟମ ଅନୁଯାୟୀ, ସୃଷ୍ଟି ଚକ୍ରର ସ୍ରଷ୍ଟାଙ୍କର ନିୟମ ଅନୁଯାୟୀ ଯେଉଁ ଗତି ଚାଲିଛି, କଳିଯୁଗର ଆସୁଥିବା ସମୟରେ କଳିର ଲକ୍ଷଣ ଯାହା ଯାହା ତାର ପ୍ରକାଶ ପାଇବା ସ୍ୱାଭାବିକ। ତେଣୁ ଏଥିରେ ଯାହା ଲକ୍ଷଣ ଯାହା ସବୁ ଅଛି, ବ୍ୟକ୍ତି ଲକ୍ଷଣ ଏସବୁ ପ୍ରକାଶ ପାଇବ। ତେଣୁ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଆମେ ଜାଣିଲା ପରେ ଆମକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ତେଣୁ ଆମେ ଏଇ ଯେଉଁ ଅସମ୍ପୂର୍ଣ୍ଣ ଭାବରେ ରହିଛେ ବା ଆମକୁ ମହାପୁରୁଷମାନେ ଚେତେଇ ଦେଇ ଗଲେ, ତେଣୁ ଆମକୁ ସମ୍ପୂର୍ଣ୍ଣ ହେବା ପାଇଁ ଆମକୁ ନିଜର ଆତ୍ମଜ୍ଞାନକୁ ଉଦୟ କରିବା ପାଇଁ ପଡ଼ିବ, ଯାହାଫଳରେ କି ଆମେ ଏସବୁରୁ ଦୂରେଇ ରହିପାରିବା। ଯଦି ଆତ୍ମଜ୍ଞାନ ନ ଆସିଲା ଭିତରେ, ତାହେଲେ ଏସବୁରେ ଆମେ କ'ଣ ହେବା ନା ଭୀତତ୍ରସ୍ତ ହେଇ ଶେଷରେ କେବଳ ମାନେ ମୃତ୍ୟୁ ଆଡ଼କୁ ହିଁ ଯିବାଟା ହିଁ ଆମକୁ ଶେଷ ରାସ୍ତା ହିଁ ଆମକୁ ତାହା ହିଁ ଜଣାପଡ଼ିବ। ଇଏ ହେଉଛି କଥା।
କିନ୍ତୁ ବାବା, କିଛି ଆମର ଯୁବ ସମାଜ, ଖାସ କରି ଯୁବ ସମାଜଙ୍କ କଥା ମୁଁ କହିବି, ଯୁବ ସମାଜମାନଙ୍କ କହିବା କଥା ମାଳିକାରେ ଯାହା କିଛି ଲେଖା ହେଇଛି ସବୁ ମନଗଢ଼ା କାହାଣୀ ପରି ଲାଗୁଛି, କାଳ୍ପନିକ, ଦୂର ଦୂର ପର୍ଯ୍ୟନ୍ତ ବାସ୍ତବିକ ସହିତ କୌଣସି ସମ୍ପର୍କ ନାହିଁ।
ଠିକ୍, ହଁ ହଁ,
କ'ଣ କହିବେ ସେ ବିଷୟରେ?
ପ୍ରକୃତ ପକ୍ଷେ ଦେଖନ୍ତୁ, ଯୁବବର୍ଗ ହେଉଛନ୍ତି କୌଣସି ଦେଶରେ ବା ବିଶ୍ୱରେ ଯେକୌଣସି ଜାଗାରେ, କୌଣସି କେବଳ ମୁଁ ଭାରତର କଥା କହୁନାହିଁ, କୌଣସି ଜାଗାରେ ବି ଯୁବବର୍ଗ ହେଉଛନ୍ତି ଏଭଳି ଶକ୍ତି ଯାହା ନିଜସ୍ୱ ଶକ୍ତିରେ କେବେ ପରିଚାଳିତ ହୁଅନ୍ତି ନାହିଁ।
ଆଚ୍ଛା,
ଆପଣମାନେ କହିବେ ଏ କଥାଟା କେମିତି ବାସ୍ତବ? ଯୁବକ ଶକ୍ତି ବା ତା ଭିତରେ ଗୋଟେ ଏଭଳି ତତ୍ତ୍ୱ ରହିଛି, ସେ ନିଜ ଭାବରେ କେବେ ପରିଚାଳିତ ହୁଅନ୍ତି ନାହିଁ। ଯାହା ତାଙ୍କ ଭିତରକୁ ଆସେ ସେ ସେଇଥିରେ ପରିଚାଳିତ ହୋଇକି ଚାଲିଯାଆନ୍ତି। ନିଜେ ଠିକ୍ ବା ଭୁଲକୁ ବିଚାର କରିବାକୁ ସମୟ ତାଙ୍କ ପାଖରେ ଅବକାଶ ନଥାଏ, ତାକୁ ବିଚାର କରିବାକୁ ସେ ସମୟ ଦିଅନ୍ତି ନାହିଁ।
ନାହିଁ,
ତେଣୁ ଆଜି ଯଦି ଆମେ ଗୋଟିଏ ଉଦାହରଣ ନେବା, ଆମେ ବିଜ୍ଞାନର ଏକବିଂଶ ଶତାବ୍ଦୀରେ ବିଜ୍ଞାନର ବହୁ ଆଗରେ ବିଜ୍ଞାନରେ ଆମେ ଅଛେ ସମସ୍ତେ। ଆଜି ଆମ ପାଖରେ ବହୁ ବିଜ୍ଞାନର ଯନ୍ତ୍ରମାନ ରହିଛି, ବହୁ ପ୍ରକାରର ସୁବିଧା, ସୌଖିନ ସ୍ୱାଚ୍ଛନ୍ଦ ଜୀବନଯାପନ କରିବାର ଶୈଳୀ ଆମେ ଆପଣେଇଛେ। କିନ୍ତୁ ଆ ଭିତରେ ଗୋଟିଏ କଥା ରହିଛି, ଯଦି ଆମେ ଦେଖିବା ଏଭଳି ଏକ ଏକବିଂଶ ଶତାବ୍ଦୀରେ ମହାମାରୀକୁ ସାରା ମାନବ ଜାତି ଆଜି ସାମ୍ନା କରିଛି, ଯାହାକି ତାହା ବିଜ୍ଞାନକୁ ମଧ୍ୟ ଆଜି ଏକ ପ୍ରକାର କିଭଳି ଭାବରେ ମାନେ ଯାହାକୁ ଆମେ କହିପାରିବା ବିଜ୍ଞାନ ମଧ୍ୟ ତା ପାଖରେ କିଭଳି ଭାବରେ ନୀରବି ଯାଇଛି, ହାର ମାନିଛି କହିଲେ ବି ହୁଏତ ଠିକ୍ ହେଇପାରେ ବା ନ ହେଇପାରେ, ନୀରବି ଯାଇଛି।
ହାର ମାନିଛି, ନୀରବି ଯାଇଛି।
ତାର ଆଉ ସେ ସ୍ୱର, ବିଜ୍ଞାନର ଯେଉଁ ଆଧୁନିକତାର ସ୍ୱର ଏ ମହାମାରୀ ଆଗରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଷ୍ପ୍ରଭ ହୋଇଯାଇଛି। ତେଣୁ ଏଇଥିରୁ ଆମକୁ ଯଦି ଆମେ ଶିକ୍ଷା କରିନେବା ଉଚିତ, ପ୍ରକୃତରେ ଆଗକୁ ଯାହା ଯାହା ଅଛି ତାହା ପ୍ରକୃତ ପକ୍ଷେ ଠିକ୍ କି ତାହା ପ୍ରକୃତ ପକ୍ଷେ ଭୁଲ, ଏଇଥିରୁ ଆମେ ଅନୁମେୟ।
ଏଥିରେ ଆଉ କିଛି ଭାବିବାର ନାହିଁ। ତେଣୁ ଯୁବକ ବର୍ଗମାନେ ଚିନ୍ତା କରିବା ଦରକାର ଯେ ପ୍ରକୃତ ପକ୍ଷେ ଆମେ ବେଳେବେଳେ କ'ଣ କରନ୍ତି। ଆଉ ଗୋଟିଏ କଥା, ବଡ଼ କଥା ହେଉଛି, ଆଉ କେହି ନା କେହି ଯୁବବର୍ଗ ହୁଅନ୍ତୁ, ବୟୋଜ୍ୟେଷ୍ଠ ବର୍ଗ ହୁଅନ୍ତୁ, ମାନେ ସମସ୍ତେ କୌଣସି କଥାକୁ ଭଲ ଭାବେ ବିଚାର ନ କରି ଆମକୁ ସାଙ୍ଗେ ସାଙ୍ଗେ ଆମେ ମତାମତ ଦେବା ପାଇଁ ବ୍ୟଗ୍ର ହୋଇଯାଆନ୍ତି। ନିଜର ମତାମତ ଦେବା ପାଇଁ ବ୍ୟଗ୍ର ହୋଇଯାଆନ୍ତି। ପୂର୍ବରୁ କିଛି ନ ଭାବିବା ପୂର୍ବରୁ ଆମେ ମତାମତ ଦେବା ପାଇଁ ଆଗେ ବ୍ୟଗ୍ର।
ବ୍ୟଗ୍ର ହେଇଯାନ୍ତି,
ଯେମିତିକି ଆମର ମାନେ କୌଣସି ମାନେ ଜମାକାରୀ ସଂସ୍ଥାରେ ଯେମିତି ବା ଯାହାକୁ ଆମେ ଓଡ଼ିଆରେ ବ୍ୟାଙ୍କ, ମାନେ ଇଂରାଜୀରେ ବ୍ୟାଙ୍କ କହୁଛେ, ହଁ, ତା ଦେହରେ ଆମେ ଧନ ନ ରଖିବା ପୂର୍ବରୁ ଉଠାଣ କରିବା ପାଇଁ ବ୍ୟସ୍ତ ହୁଅନ୍ତି, ଫଳ ଯାହା ହୁଏ। ତେଣୁ ଆମର ପଇସାର ମାନେ ଯେହେତୁ ଜମା ଖାତାରେ ନଥାଏ, ତେଣୁ ଆମକୁ ପଇସା ମିଳେ ନାହିଁ। ତ ସେଇଭଳି ଭାବରେ ଆମେ କିଛି ନ ବୁଝିବା ପୂର୍ବରୁ ଆମର ମତାମତ ଦେବା ପାଇଁ ବ୍ୟଗ୍ର, ଏକଦମ ଏତେ ବ୍ୟଗ୍ର, କିଛି ଗୋଟେ ଶୁଣିଦେଲା ମାନେ, ହଁ, କିଛି ଗୋଟେ ଶୁଣିଦେଲା ମାନେ ଆମେ ଆଗେ କମେଣ୍ଟ ଦେବା ପାଇଁ ବା ଆମର ପ୍ରତିକ୍ରିୟା ଯେଉଁ ଦେବା ପାଇଁ ଆମେ ଆଗେ ବ୍ୟସ୍ତ ହୋଇପଡ଼ନ୍ତି।
ବ୍ୟଗ୍ର। ମୁଁ କହୁଛି ଶୁଣିଦିଅ। ଆଚ୍ଛା,
ଯଦି କୌଣସି ଧରନ୍ତୁ ଜଣେ ବ୍ୟକ୍ତିବିଶେଷ କୌଣସି କଥା କହିବା ସମୟରେ ତା ଦେହରେ ଯଦି କୌଣସି ଅନ୍ୟ ଏକ ଶବ୍ଦ ବ୍ୟବହାର କଲେ ଆମେ ତାକୁ ସାଙ୍ଗେ ସାଙ୍ଗେ ଧରିବାକୁ ପଛାନ୍ତି ନାହିଁ, କିନ୍ତୁ ସେତେବେଳକୁ ଆମେ ଆଉ 50ଟି ଶବ୍ଦ ନିଜେ ବ୍ୟବହାର କରିସାରନ୍ତି। ଇଏ ହେଉଛି ଆମର ମାନସିକତା। ତେଣୁ ଏ ମାନସିକତାରୁ ଦୂରେଇ ରହିବା ପାଇଁ ଇଏ ହେଉଛି ଆମ ପାଇଁ ଚେତନା। ମାଳିକା ହେଉଛି ଚେତନା। ମୁଁ ପ୍ରଥମ ଅଧ୍ୟାୟରେ ଆପଣମାନଙ୍କୁ ମଧ୍ୟ କହିଥିଲି, ମହାପୁରୁଷ ବହୁ କଥା ଲେଖିଛନ୍ତି, ତାକୁ ମୁଁ ଆଲୋଚନାକୁ ଆଦୌ ଆସୁନାହିଁ। ପରବର୍ତ୍ତୀ ଅନ୍ୟ ସମୟରେ ପୁଣି କେତେବେଳେ ଯଦି ହୁଏ ତା ଭିତରକୁ ଆସିବା। ଆପଣ ଶିବକଳ୍ପ କଥା କହିବେ, ଆପଣ ଗରୁଡ଼ ଗୀତା କଥା କହିବେ, ଆପଣ ଅକଳିତ ସଂହିତା କଥା କହିବେ, ଅଣାକାର ବ୍ରହ୍ମ ସଂହିତା କଥା କହିବେ, ଆପଣ ଶୂନ୍ୟ ସଂହିତା କହିବେ, ଆପଣ ଜନ୍ମଶରଣ କହିବେ, 46 ପଟଳ କୁହନ୍ତୁ, ଆପଣ ଯେତେ ଚକଡ଼ା ମଡ଼ାଣ ରହିଛି ସବୁଥିରେ ଟିକିନିକ କଥା ଲେଖା ହେଇଛି। କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ
ଯାହା ଟିକେ ଆଗରୁ ମୁଁ କହିଗଲି, ପୂର୍ବ ଓଡ଼ିଶା ଜଳମଗ୍ନ ହେବ।
କହୁଥିଲେ, ଆମେ ଆଜି ମଧ୍ୟ କୁଜଙ୍ଗ ଅଞ୍ଚଳ, ପାରାଦୀପ ଅଞ୍ଚଳ ଜଳମଗ୍ନ ହେବ ବୋଲି ଆମର ବିଜ୍ଞାନ ମଧ୍ୟ ଆମକୁ ସୂଚନା ଦେଇସାରିଲାଣି। ଏବେ ଆପଣ ଗଣମାଧ୍ୟମରେ ବାରମ୍ବାର ଘନ ଘନ ନ୍ୟୁଜ୍ ଆପଣ ଶୁଣିଥିବେ, ସମସ୍ତେ ଆମେମାନେ ଶୁଣିଛେ କି ପାରାଦୀପ ଅଞ୍ଚଳ ଆଗକୁ ଜଳମଗ୍ନ ହେବାକୁ ଯାଏ। ତା ପୂର୍ବରୁ ତ ଏ କଥା ଅଛି।
ୟୁଏନ୍ ବର୍ତ୍ତମାନ ଯେଉଁ ରିପୋର୍ଟ ଦେଇଛି, ହଁ, ଇଣ୍ଡିଆର 13ଟି ସହର ଜଳମଗ୍ନ ହେବାକୁ ଯାଉଛି 2030 ସୁଦ୍ଧା।
ୟୁଏନ୍ ରିପୋର୍ଟ ଅନୁସାରେ, ତଥ୍ୟ ଅନୁସାରେ ହେବାକୁ ଯାଉଛି। ତେଣୁ ଯଦି ଏହା ସତ୍ୟ, ଯଦି ବିଜ୍ଞାନରେ ଗବେଷଣା କରି ଯେଉଁ ବୈଜ୍ଞାନିକମାନେ ଦିନରାତି ପରିଶ୍ରମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଅନ୍ତରରୁ ଆମେ ସାଧୁବାଦ ଜଣାଇବା ନିଶ୍ଚିତ ଭାବରେ, ଏଇଥିପାଇଁ ଯେ ସେମାନେ ମଧ୍ୟ ତାଙ୍କ ଜୀବନକୁ ବିଜ୍ଞାନର ଗବେଷଣାରେ ସମାଜର ମଙ୍ଗଳ ପାଇଁ ଲଗାଇ ଦେଇଛନ୍ତି। ଏହା ମଧ୍ୟ ଠିକ୍। କିନ୍ତୁ ଗବେଷଣା କରି ବିଜ୍ଞାନର ଗବେଷଣା ତଥ୍ୟରେ ପହଞ୍ଚିଥିବା ପୂର୍ବରୁ ମହାପୁରୁଷମାନେ ତାଙ୍କର ଦିବ୍ୟ ବିଜ୍ଞାନ ବଳରେ ଆହୁରି ଆଗରୁ ସେ ଜାଗାରେ ପହଞ୍ଚି ପାରିଛନ୍ତି।
ଦିବ୍ୟ ବିଜ୍ଞାନ।
ଦିବ୍ୟ ବିଜ୍ଞାନ ଆମେ ତାକୁ କହିପାରିବା ନିଶ୍ଚିତ ଭାବରେ, ଯାହାକୁ ଆମେ ଇଂରାଜୀରେ କହିପାରିବା ସ୍ପିରିଚୁଆଲ ସାଇନ୍ସ ମେ ବି।
ଆଚ୍ଛା,
ତେଣୁ ସେ କଥା ନାହିଁ, ଦିବ୍ୟ ବିଜ୍ଞାନ ବଳରେ ଆମେ ମହାପୁରୁଷମାନେ ଆହୁରି ଶୀଘ୍ର ସେ ଜାଗାରେ ପହଞ୍ଚି ପାରିଛନ୍ତି। କେମିତିକି ଆମେମାନେ ଏଇଠି ଚିନ୍ତା କରିବା, ଆହୁରି ଅତି ସୁନ୍ଦର କଥାଟି, ଅତି ସାଧାରଣ କଥାଟି। ଗୋଟିଏ ପରିବାରରେ ଛୋଟ ଛୁଆ ଦୁଇଟି ଯଦି ରହିଥାନ୍ତି, ସେମାନେ କିଛି କାମ ଚିନ୍ତା କରିବା ପୂର୍ବରୁ କରିବା ପାଇଁ ବ୍ୟଗ୍ର ହୋଇଯାଆନ୍ତି। କିନ୍ତୁ ଘରର ମୁରବୀ ଥିବା ବାପା ମା ତାହାଙ୍କର ଦୂରଦୃଷ୍ଟି ଥିବା ଯୋଗୁଁ ସେ କଥାଟିକୁ ଆଗରୁ ଅଧିକ ଜାଣିପାରନ୍ତି ଯେ ଏଥିରେ ଭଲ ବା ମନ୍ଦ ହେବ କି ନାହିଁ। ସେଥିପାଇଁ ସେ ତାଙ୍କର ପିଲାଙ୍କୁ ବାରଣ କରନ୍ତି ଯେ ପ୍ରକୃତ ପକ୍ଷେ ଏଥିରେ ମାନେ ଭଲ ନାହିଁ, ତେଣୁ ତ ଆଗକୁ ଏଥିରେ ଯିବାକୁ ବିରୋଧ କରନ୍ତି ବା ବାରଣ କରନ୍ତି। କିନ୍ତୁ ପିଲାମାନେ ସେଥିରେ ବୁଝିପାରିନଥାନ୍ତି ଯେ ପ୍ରକୃତରେ ସେଠି କ'ଣ ହେବାକୁ ଯାଉଛି। ଯଦି ଗୋଟେ ପରିବାରରେ ମୁରବୀଙ୍କର ଏତିକି ଦୂରଦର୍ଶିତା ରହୁଛି, ସିଏ ଆଗକୁ ଜାଣିପାରୁଛନ୍ତି, ପିଲାମାନେ ସେ ଜାଗାରେ ପହଞ୍ଚିବା ପୂର୍ବରୁ ମହାପୁରୁଷମାନେ ବିଜ୍ଞାନର ଆଗରୁ ପହଞ୍ଚିବା ସ୍ୱାଭାବିକ କଥା। ଏଥିରେ ବା କ'ଣ ଆଶ୍ଚର୍ଯ୍ୟ ଅଛି?
ଭଲ କଥାଟେ କହିଲେ, ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଦେଲେ।
ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। କାହିଁକି ଆପଣମାନେ ଦେଖନ୍ତୁ, ଆମେ ବାସ୍ତବ ତତ୍ତ୍ୱ ଆଡ଼କୁ ଯେତେବେଳେ ଯଦି ବୁଝିବା, ତାହେଲେ ଆମ ଭିତରେ ଶାନ୍ତି ଆସିଯିବ, ଆମ ଭିତରେ ଦୁଃଖ ଚାଲିଯିବ। କ'ଣ ନା ଆମେ ମାଳିକାକୁ ନେଇ ବିଭିନ୍ନ ମତାମତ ଦେବା ପାଇଁ ବ୍ୟଗ୍ର ଅଛେ। ମାନେ ଯଦି ସାଙ୍ଗେ ସାଙ୍ଗେ କ'ଣ ଜଣେ କହିଲା, କେତେ ଦୂର ସେ ଠିକ୍ କହୁଛି, ଆମେ ଆଗେ ନିଜେ ଚିନ୍ତା କରିବା ଦରକାର, ପ୍ରକୃତରେ ତାର କଥା କେତେ ଦୂର ସତ୍ୟ ଅଟେ, ତାର କଥା କେତେ ଦୂର ମିଥ୍ୟା ଅଟେ, ବା ସତ୍ୟ ମିଥ୍ୟାକୁ ନିରୂପଣ କରିବା ପାଇଁ ଆମେ ତାର ଉପର ସ୍ତରକୁ ଯାଇଛେ କି? ଆମେ ଯଦି ମନେ କରନ୍ତୁ କୌଣସି ଏକ ଶିକ୍ଷାନୁଷ୍ଠାନରେ ଦଶମ ଶ୍ରେଣୀ ପିଲାଙ୍କୁ ପଢ଼ାଇବା ପାଇଁ ଗୋଟିଏ ଶିକ୍ଷକର ଆବଶ୍ୟକତା ଅଛି, କିନ୍ତୁ ଜଣେ ସ୍ନାତକୋତ୍ତର ପିଲାକୁ ପଢ଼ାଇବା ପାଇଁ ଆଉ ଟିକେ ଗବେଷଣା ଅଧିକ ଥିବା ବ୍ୟକ୍ତିବିଶେଷ ଗୁରୁ ରୂପରେ ସେଠି ବସନ୍ତି। କିନ୍ତୁ ଯଦି ଆମେ ସ୍ନାତକୋତ୍ତର ପିଲା ପାଖରେ ନେଇକରି ଦଶମ ଶ୍ରେଣୀର ଗୁରୁଙ୍କୁ ବା ଶିକ୍ଷକଙ୍କୁ ନିଯୁକ୍ତ କରନ୍ତି, ତାହେଲେ ସେ ଶିକ୍ଷା ସମ୍ପୂର୍ଣ୍ଣ ହୋଇପାରିବ ନାହିଁ, ଅସମ୍ପୂର୍ଣ୍ଣ ରହିଯିବ। କାହିଁକି ନା ଆହୁରି ଗବେଷଣାର ଆବଶ୍ୟକତା ଅଛି। ତେଣୁ ଆମେମାନେ ଯେଉଁ ମତାମତ ଦେଉଛେ, ଆମର ଗବେଷଣାର ଆହୁରି ଆମର ଚିନ୍ତା ଚେତନା, ଆମର ଭାବନା, ଆମର ଯେଉଁ ଶକ୍ତି ଭିତରେ ରହିଛି, ଆମକୁ ବିଚାର କରିବାର ସମୟ ଅଛି। ବିଚାର କରି ନିଜକୁ ଚିନ୍ତା କରି ଆମେ ଯଦି ତାହାକୁ ଆଗକୁ ଯିବା, ତାହେଲେ ଆମର କୌଣସି ଅସୁବିଧା ନାହିଁ। ଆମେମାନେ ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ ଯେ ସବୁବେଳେ ଆମେମାନେ ଚିନ୍ତା କରନ୍ତି, କିଛି ଯଦି ଗୋଟେ କାହାର କ୍ଷତି ହେଇଯାଏ ନା, ଆମେ ତା ପଛରେ କହିବା ପାଇଁ ଆଉ ଜମା ମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। ମାନେ ଦେଖନ୍ତୁ, ଯଦି ଜଣେ ଆଗେଇ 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 ଚାଲିଛି, ଆମେ କହନ୍ତି ଇଏ ଲୋକ ବହୁତ ବଢ଼ିଆ, କି ଆଗେଇ ଆଗେଇ କି ସୁନ୍ଦର ଭାବରେ ଚାଲିଛି। କୌଣସି କାରଣରୁ ଯଦି ତାର କୌଣସି ଜାଗାରେ ବିଚ୍ୟୁତି ଟିକେ ଘଟିଗଲା, କ୍ଷତି ହେଇଗଲା, ଦେଖିଲେ ମୁଁ କହୁଥିଲି ନା ସେ ଲୋକ ଭଲ ନୁହେଁ, ତ ଦେଖିଲେ ଆଜି ସେ ଗୋଡ଼ ତଳେ ପଡ଼ିଗଲା, ଦେଖିଛନ୍ତି ନା ସେ ଗୋଡ଼ ଖସିଗଲା, ଆଉ ସେ କ'ଣ ଭଲ ଲୋକ?
ଅଟକିଗଲା,
ମୁଁ କହୁଥିଲି ନା ଇଏ ଜଣେ ମାନେ ପ୍ରକୃତରେ ଛଦ୍ମବେଶୀ, ଆଜି ଧରା ପଡ଼ିଗଲା, ଦେଖିଲେ। ଆରେ ଭାଇ
ସେ କାହାକୁ କହୁଥିଲା ସେ କିଛି ପ୍ରମାଣିତ ନାହିଁ।
ନାଇଁ, ଆରେ ଭାଇ କାଲି ସକାଳୁ, କାଲି ପୂର୍ବରୁ ସିଏ ଠିକ୍ ଥିଲା, ଆଜି କାଲି ଗୋଟିଏ ସ୍ୱତନ୍ତ୍ର କ'ଣ ଟିକେ କାହାର କ'ଣ ଭୁଲ କରିଦେଲା ବା ନିଜର କ୍ଷତି କରିଦେଲା ବା ପରିବାରର କ୍ଷତି କରିଦେଲା କି ଗାଁର କ୍ଷତି କରିଦେଲା, ତା ଦ୍ୱାରା କ୍ଷତି ସିଏ କରିଲା ନାହିଁ, ତା ଦ୍ୱାରା କ୍ଷତି ହୋଇଗଲା, କ୍ଷତି ତା ଦ୍ୱାରା ମାଧ୍ୟମରେ ହେଇଗଲା, କ୍ଷତିଟା ରୋଗଟା ଆଉ କାହା ମାଧ୍ୟମରେ କାହାକୁ ହେଇଥାନ୍ତା, ଜଣଙ୍କ ମାଧ୍ୟମରେ ହେଇଗଲା।
କାଲି ସକାଳୁ ତମ କଥା ଭଲ ବୋଲି ତା ଦ୍ୱାରା କ୍ଷତି ହେଲା।
ତେଣୁ ଆମେ ସେତେବେଳେ ଆଉ କିଛି ଚିନ୍ତା ନ କରି ମନ ଭିତରେ ସାଙ୍ଗେ ସାଙ୍ଗେ ଉତ୍ତର ଦେବାକୁ ଆରମ୍ଭ କଲେ, ଦେଖିଲେ ନା ମୁଁ କହୁଥିଲି, ଅର୍ଥାତ୍ ମୁଁ ଯେମିତି ସମ୍ପୂର୍ଣ୍ଣ ରୂପରେ ଦିବ୍ୟ ବିଜ୍ଞାନର ଶୀର୍ଷରେ ପହଞ୍ଚିଛି କି, ଇଏ ହେଉଛି ଆମର ମାନସିକତା। ତେଣୁ ଏ ମାନସିକତାର ପ୍ରଭାବରୁ, ଇଏ ମାନସିକତା ରୂପକ ଘୋର କଳି ମାନସିକତା ରୂପ ଦୂରେଇ ରହିବା ପାଇଁ ହେଲେ ଆମକୁ ମହାପୁରୁଷମାନଙ୍କ ବାଣୀକି ଟିକେ ଦେଖିବାକୁ ପଡ଼ିବ। ମହାପୁରୁଷମାନେ କହିଛନ୍ତି ଆଗାମୀ ଦିନରେ ଏଇଆ ଏଇଆ ହେବ, 5000 ବର୍ଷ ପୂର୍ବେ କହିଛନ୍ତି। ଆପଣଙ୍କର ପଶ୍ଚିମ ମାନେ ଯେଉଁ ଆମର ପାଶ୍ଚାତ୍ୟ ଦେଶମାନେ ରହିଛନ୍ତି, ନୋଷ୍ଟ୍ରାଦମସ୍ ହୁଅନ୍ତୁ ବା ଯେଉଁମାନେ ହୁଅନ୍ତୁ, ସେମାନେ ମଧ୍ୟ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
ନଷ୍ଟ୍ରାଡାମସ୍ ବି କହିଛନ୍ତି
କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ପାଶ୍ଚାତ୍ୟ ମାନେ ଯେଉଁମାନେ ଭବିଷ୍ୟକାର ମାନେ, ସେମାନେ ମଧ୍ୟ ଆପଣଙ୍କୁ ଦେଇଛନ୍ତି, ସଂକେତ ଦେଇଛନ୍ତି। ତେଣୁ ଯଦି ଆମେ ଆମର ସଂକେତ ମାନିବା ନାହିଁ, ସଂସାରରେ ସମସ୍ତ ପଥ ଉନ୍ମୁକ୍ତ ଅଛି ଆଜ୍ଞା, କାହାକୁ ଯିବାକୁ ମନା ନାହିଁ, ସମସ୍ତ ପଥ ସମସ୍ତଙ୍କ ପାଇଁ ଉନ୍ମୁକ୍ତ, ଆପଣଙ୍କୁ ବାଛିବାକୁ ପଡ଼ିବ। ଆମେ ବଜାରକୁ ଯାଇଛେ ବଜାର କରିବା ପାଇଁ, ବଜାରରେ ଅନେକ ଜିନିଷ ଅଛି। ଆପଣଙ୍କ ଘରେ ରୋଷେଇ କରିବା ପାଇଁ ଆପଣଙ୍କ ପରିବା ଆବଶ୍ୟକ ଅଛି, ଆପଣ ଯାଇ କ'ଣ ଜୋତା କିଣିବେ କି? ତେଣୁ ଘରେ ଯଦି ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି ପରିବା ନେଇକି ଆସିଲେ ଘରେ ପରିବାର ରୋଷେଇ କରିବାର ଅଛି, ଆପଣ ଜୋତା କିଣିବେ ନାହିଁ। ଯଦି ଆପଣଙ୍କୁ ବସ୍ତ୍ରର ନିର୍ଦ୍ଦେଶ ଦିଆଯାଇଛି, ଆପଣ ଯାଇ ମିଠା କିଣିବେ ନାହିଁ। ତେଣୁ ଆମକୁ ପ୍ରକୃତରେ ଆମର ଲକ୍ଷ୍ୟ ପ୍ରକୃତରେ କ'ଣ ଏପର୍ଯ୍ୟନ୍ତ ଆମେ ଜାଣିନେ। ତେଣୁ ଆମେ ଯୁଆଡ଼େ ପାଇଲେ ଗୋଟେ ଦୋକାନରେ ପଶିଗଲେ, ତ ସେ ଦୋକାନରୁ ବୁଲିକିରି ଆରେ ନାଇଁ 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 ଏଠି ମୋର ନେବାର ନାହିଁ, ତ ଏ ଦୋକାନଟା ଭୁଲ। ପୁଣି ଆଉ ଗୋଟେ ଦୋକାନକୁ ଚାଲିଲେ, ଭାଇ ଏ ଦୋକାନ ବି ଭୁଲ। ତା ମାନେ ଏ ସମାଜରେ ଯେତେ ଦୋକାନ ଅଛି, ଯାହା ସବୁ ଦ୍ରବ୍ୟ ଅଛି, ଏଗୁଡ଼ା ସବୁ ଯାକ ଭୁଲ।
ସବୁ ଭଲ।
କିନ୍ତୁ ମୁଁ ଜାଣିନି ଯେ ପ୍ରକୃତରେ ମୋର କ'ଣ ନେବାକୁ ଆସିଥିଲି। ଏଇ ତ ଆମର କଥା।
ମୋର କ'ଣ ଲକ୍ଷ୍ୟ ଆକ୍ଚୁଆଲି ସେଟା ମୁଁ ଜାଣିନି।
ମୁଁ ପ୍ରକୃତରେ କ'ଣ କରୁଛି, ମୋ ଦ୍ୱାରା କିଏ କଷ୍ଟ ପାଉଛି କି, ମୁଁ କାହାକୁ କଷ୍ଟ ଦେବା ପାଇଁ ଚାହୁଁଛି କି, ପ୍ରକୃତରେ ମୋ କଥାରେ, ମୋ ଆଚରଣରେ, ମୋ ଭାବରେ କିଏ ଇଏ ହେଉଛି। ଆଉ ଗୋଟେ ବଡ଼ ଜିନିଷ, ଏଇ କଥାକୁ ଚିନ୍ତା ନ କଲେ ଏଇ ତ ସବୁ ସମସ୍ୟା ବାହାରେ। ତେଣୁ ପ୍ରଭୁ ଆମେ ସାଧାରଣଟିଏ ହେଇ, ସେବକଟିଏ ହେଇ, ପ୍ରଭୁଙ୍କୁ ଟିକେ ଡାକି ଆମର ନିଷ୍ଠା କର୍ମରେ ଈଶ୍ୱରଙ୍କୁ ବିଶ୍ୱାସ କରିବା। ଈଶ୍ୱର କେଉଁଠି ଅଛନ୍ତି, କ'ଣ ଅଛନ୍ତି, ସେ ପରବର୍ତ୍ତୀ କଥା। ଆମେ ଯଦି ବିଶ୍ୱାସ କରୁଥିବା, ଠାକୁରଙ୍କ କଥା ମାନୁଥିବା, ଆମ ବାପା ମାଆଙ୍କୁ ଟିକେ ପିତାମାତାଙ୍କୁ ସ୍ନେହ କରୁଥିବା, ତାଙ୍କୁ ଶ୍ରଦ୍ଧାରେ ଭକ୍ତି କରୁଥିବା, ହଁ ବେଳେବେଳେ ଗୋଟେ ଗାଳିରେ ବି ସ୍ନେହ ଥାଏ। ଜଣେ ତା ପୁଅ, ହଁ ପୁଅକୁ ଗାଳି ଦେଇକରି ମଧ୍ୟ ସେ ସ୍ନେହ ପାଏ, ଅର୍ଥାତ୍ ସେ ଗାଳିରେ ମଧ୍ୟ ସ୍ନେହ ଭର୍ତ୍ତି ହେଇକି ଥାଏ।
ଅଳି ନହେଲେ କଳି
ଅର୍ଥାତ୍ ତା ଭିତରେ ଏଭଳି ଭାବେ ହେବା ଉଚିତ। ଏ ଜିନିଷକୁ ଆମେ ଯଦି ବିଚାରକୁ ନ ନେବା, ଏ ମାନସିକତାରେ ନ ଆସିବା, ତାହେଲେ ଆମର କିଛି ଲାଭ, ସଂସାର ଦୁଃଖମୟ। ମନେ କରନ୍ତୁ ଜଣଙ୍କ ଘରେ ବହୁତ ଧନର ଅଭାବ ନାହିଁ, କିନ୍ତୁ ସିଏ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଉଠି ପାରୁନାହାନ୍ତି। ଧନ ବହୁ ଜାଗାରେ ଅଛି, ମାନେ ଆପଣ ଖୋଜିଦେଲେ ଘର ସାରା ଅପର୍ଯ୍ୟାପ୍ତ ଧନ ପାଇପାରିବେ, କିନ୍ତୁ ସେ ଗୋଟିଏ ବିଛଣାରୁ ଅନ୍ୟ ବିଛଣାକୁ ଉଠି ପାରୁନାହାନ୍ତି। ତ ସେଠି କ'ଣ ହେବ? ସେ କ'ଣ କହିବେ? କହିବେ ନାଇଁ ନାଇଁ ବାପା, ତୁମେ ଧନ ବରଂ ସବୁ କିଛି ମୋର ଆବଶ୍ୟକତା ନାହିଁ। କେମିତି ଆଉ ଗୋଟେ ଅତି ସୁନ୍ଦର ଭାବେ ଆପଣ ବୁଝିପାରିବେ। ଆପଣ ଧର ପଇସା ନେଇକି ଯାଉଛନ୍ତି, ହଁ କିଛି ଅର୍ଥ ନେଇକି ଯାଉଛନ୍ତି, କିଛି ଦୁର୍ବୃତ୍ତ ଆସି ପହଞ୍ଚିଲେ, ହଁ ଦୁର୍ବୃତ୍ତ ଆସି ଆପଣଙ୍କୁ ମାରଣାସ୍ତ୍ର ଦେଖେଇକି କହିଲେ ଯଦି ଧନକୁ ଆମକୁ ଦେଇଦେବ ପଇସାକୁ ତାହେଲେ ତୁମେ ବଞ୍ଚିବ, ନହେଲେ ତୁମ ଜୀବନଟି ଯିବ। ଆପଣ ସେଠି କ'ଣ କରୁଛନ୍ତି? ଆମେମାନେ କ'ଣ କରୁଛେ? ଭାଇ ତୁମେ ଯାହା କରୁଛ କର, ତୁମେ ପଇସା ନେଇଯାଅ।
ନେଇଯାଅ
ତା ଅର୍ଥ ଆମେ ଭଲ କାହାକୁ ପାଉଛେ? ଧନକୁ ପାଉଛେ ନା ଆମକୁ ପାଉଛେ?
ନିଜ ଜୀବନକୁ, ଆମକୁ
କି କଥା, ଆମକୁ ଭଲ ପାଉଛେ ନା ଧନକୁ ତ ଭଲ ପାଉଛେ।
ନାଇଁ,
ଯଦି ଧନକୁ ଭଲ ପାଇଥାନ୍ତେ ଭାଇ ଆମକୁ ମାରିଦିଅ, କିନ୍ତୁ ଧନ ଆମର ଥାଉ।
ଧନଟା ଆମର ଥାଉ।
ତ ଘର ଯଦି ହୁଅନ୍ତା, ଯଦି ଭାଇ ଜଣେ ଦୁର୍ବୃତ୍ତ ଦେଖିଲା ଘର ଯିବୁ ନା ମାରିଦେବି ନା ଭାଇ ଘର ନେଇଯା, କିନ୍ତୁ ଆମେ ଥାଉ। ତେଣୁ ସବୁ ଭିତରେ ଆମେ ଭଲ କାହାକୁ ପାଉଛେ? ଆମେ କାହାକୁ ଭଲ ପାଆନ୍ତିନି।
ଆମେ କହନ୍ତି ଆମେ ଆକୁ ଭଲ ପାଉଛୁ, ତାକୁ ଭଲ, କିନ୍ତୁ ପ୍ରକୃତରେ ଭଲ ଆମେ ନିଜକୁ ନିଜେ ପାଆନ୍ତି।
ନିଜ ନିଜେ ପାଆନ୍ତୁ।
ଆମ ଭିତରେ ପ୍ରଭୁ ଅଛନ୍ତି, ଆମେ ନିଜକୁ ନିଜେ ଦେଖିବା। ଆମେ ଯଦି ଚାରିଆଡ଼େ ବୁଲିଲେ, ଆମେ ଯଦି ତା କଥାରେ ବୁଲିଲେ, ଧନକୁ ଭଲ ପାଉ, ମୋତେ ଭଲ ପାଉନା, ଅସୁବିଧା ତ ସେଇଠି ହେଉଛି। ତେଣୁ ଯାହା ହେଉ, ଆଜି ସୁନ୍ଦର ଆପଣଙ୍କର ଏଇ ଯେଉଁ ପ୍ରୟାସ, ଏଇ ଯେଉଁ ପ୍ରଚେଷ୍ଟା, ସାରା ଓଡ଼ିଶାରେ, ଉତ୍କଳ ତଥା ଉତ୍କଳ ବାହାରେ ସିଦ୍ଧ ଋଷିମୁନିମାନଙ୍କର ଏଇ ଯେଉଁ ପୀଠମାନଙ୍କରେ ଆପଣମାନେ ପହଞ୍ଚି ତାଙ୍କୁ ସମସ୍ତଙ୍କ ପାଖରେ ଦର୍ଶନ କରେଇବାର ଯେଉଁ ସୁଯୋଗ ଦେଉଛନ୍ତି, ଲୋକମାନେ ସମସ୍ତେ ବ୍ୟସ୍ତମୟ ଜୀବନ ଜଞ୍ଜାଳ ଭିତରେ ଟିକେ ଶାନ୍ତି ପାଇବା ପାଇଁ, ଟିକେ ଈଶ୍ୱରଙ୍କୁ ଅନୁଭବ କରିବା ପାଇଁ, ଟିକେ ଆଧ୍ୟାତ୍ମିକ ଭାବରେ ହେଉ, ଯେକୌଣସି ଭାବରେ ଶାନ୍ତି ପାଇବା ପାଇଁ ଆପଣମାନଙ୍କ ଦ୍ୱାରା ଏଇ ଯେଉଁ ଅତି ସୁନ୍ଦର ପ୍ରୟାସ ହେଇଛି, ମୁଁ ଅନ୍ତରରୁ ସାଧୁବାଦ ଜଣାଉଛି।
ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ପ୍ରୟାସ ନିଶ୍ଚିତ ଭାବରେ ଆପଣ ଏଇଭଳି ପ୍ରୟାସ ଜାରି ରଖନ୍ତୁ, ଆଉ ମାଳିକାର ବଚନ ଧୀରେ ଧୀରେ ସମୟାନୁସାରେ ଆପଣମାନେ ଅନୁଭବ କରିବେ। ମୁଁ କହିବା ଠିକ୍ ହେବ ନାହିଁ। ପ୍ରକୃତରେ ଆମେ ଯେପର୍ଯ୍ୟନ୍ତ ଉପଲବ୍ଧି ନ କରିଛେ, ଆମେ ତାକୁ ସତ୍ୟ ବା ମିଥ୍ୟା କହିବା ନାହିଁ। ଆମେ ନିଶ୍ଚିତ ଭାବରେ ସେ ସମୟରେ ଆମକୁ ସମସ୍ତ କଥା ଅନୁଭବ ହେବ, ଏ ତ କଥା।
ଠିକ୍ କଥା ବାବା, ଆପଣଙ୍କର ଆଶୀର୍ବାଦ ମହା ଆମର ଏକାନ୍ତ କାମ୍ୟ। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆଉ ସତ୍ୟବାଣୀ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ। ଆମର ସ୍ୱତନ୍ତ୍ର ସାକ୍ଷାତକାର ବର୍ତ୍ତମାନ ସରିନି ବାବା, ଜାରି ରହିଛି। ପୁଣି ସମୟ ପାଇଲେ ଆପଣଙ୍କ ପାଖକୁ ଆସିବି ଆଉ ବାକି ଯାହା ସବୁ ପ୍ରଶ୍ନ ହେଇଛି ସେ ବିଷୟରେ ଆଲୋଚନା କରିବି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବର୍ଣ୍ଣିତ 16 ମଣ୍ଡଳ, 16 ମଣ୍ଡଳ ମଧ୍ୟରୁ ଅନ୍ୟତମ କଟକ ଚଣ୍ଡୀମଣ୍ଡଳ। କଟକ ଚଣ୍ଡୀମଣ୍ଡଳର ଏକ ନମ୍ବର ଭକ୍ତ ବାବାଜୀ ବିଶ୍ୱନାଥ ଦାସକୁ। ବାବାଙ୍କ ସହିତ ଜାରି ରହିଛି ସ୍ୱତନ୍ତ୍ର ସାକ୍ଷାତକାର। ମାଳିକାରେ ଆଉ କ'ଣ କ'ଣ ବର୍ଣ୍ଣିତ ଅଛି, ମାଳିକା ଯାହା ସବୁ ଲେଖାଯାଇଛି ଖାଲି ଭବିଷ୍ୟତ ବିଷୟରେ ଲେଖାଯାଇଛି ନା ଆହୁରି କିଛି କିଛି ରହସ୍ୟ ବାକି ଅଛି କ'ଣ? ସତରେ ବିଭିନ୍ନ ସମୟରେ କେତେକ ଲୋକେ ନିଜେ ଲୋକଲୋଚନକୁ ଆସିବା ପାଇଁ ଏହାକୁ ଭଣତି କରି ବା ମନଗଢ଼ା କାହାଣୀ କରି ସମାଜ ଆଗରେ ପେଶ କରୁଛନ୍ତି କି? ମାଳିକାରେ ଯାହା କିଛି ଲେଖା ହେଇଛି ସତରେ ମାଳିକା ଏସବୁ ସତ ନା ସମାଜକୁ ଭୟଭୀତ କରିବା ପାଇଁ ବାର୍ତ୍ତା ଦେଉଛି? ପରବର୍ତ୍ତୀ ଅଧ୍ୟାୟରେ ଆମେ ବାବାଙ୍କ ସହିତ ଏଇଟା ମଧ୍ୟ ଆଲୋଚନା କରିବୁ, ଯାହାକି ମାଳିକା କ'ଣ ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେଉଛି କି? ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।